Goa day 4. Actually କାଲି ଏମିତି ଡେଲି ମସଲା ମସଲା ଖାଇକି ଦେହ ଟିକେ ଭଲ ଲାଗୁନି। ତ ଆଜି ଭାବିଲୁ ଆମେ ଟିକେ ପରଟା ସାଙ୍ଗେ ଦହି, କାଲି ଯାଇଥିଲୁ ଗୋଟେ ଜାଗାକୁ ସନ୍ଧ୍ୟାରେ, ସେ ପରଟା ସାଙ୍ଗେ ଦହି ଦେଉଛି, ତ ଆମେ ସେଟା ଖାଇବୁ ଆଗ, ପେଟ ଟିକେ ଭଲ ଲାଗିଲେ ତାପରେ ଯାଇକି ଯୋଉ କଥା। ଆରେ ଆମେ ତ ମେଡିସିନ ଦେଖିବାର ଥିଲା ନା ଆଗ।
ହଁ, ଆଗ ବାସ୍ ଆଗ ମେଡିସିନ ଏପଟେ ଯିବାର ଥିଲା। ଏପଟେ ଗଲେ ବି ହବ ଯେ, ଏପଟେ ଗଲେ ବି ହବ।
ଯାଉଁ ପଡେ ତୋତେ। ଆଗରେ ଅଛି ମେଡିସିନ ଷ୍ଟୋର। ମେଡିସିନ କିଣା ହେଇଗଲା। ତେବେ ଯିବା ସକାଳୁ କ'ଣ ଟିକେ ନାସ୍ତା କରିଦେବା। ଆମ ଅଛି କୃଷ୍ଣା ପିଓର ଭେଜ୍, ଇଏ है କୃଷ୍ଣା ପିଓର ଭେଜ୍। କାଲି ରାତିରେ ଆମେ ଏଇଠୁ ନେଇଥିଲୁ ଭେଜ୍ ବିରିୟାନୀ, ତ ଟେଷ୍ଟଟା ଭଲ ଲାଗୁଥିଲା। କାଲି ସେ କହିଥିଲା ଏମିତି ଦହି ସାଙ୍ଗେ ମିଳେ ପରଟା ବୋଲି, ପେଟ ପାଇଁ ଦହିଟା ବହୁତ ଭଲ।
ଆଉ ସକାଳୁ ଅଟା ଜିନିଷଟା ବହୁତ ଭଲ।
ତ ଯେହେତୁ ପେଟ ଟିକେ ଭଲ ନାହିଁ, ତ ଟିକେ ଦହି ପରଟା ଖାଇଦେବା, ତାପରେ ମେଡ଼ିସିନ, ତାପରେ ଚିନ୍ତା କରିବା ଯିବା କୁଆଡ଼େ। କାଲି ଅନିଅନ୍ ପରାଠା, ଫାର୍ଷ୍ଟ ଟାଇମ୍ ଗୋଟେ ପିଆଜ ପରାଠା ଖାଉଛି, ଆଉ ଭାବିଲି ଭଲ ଲାଗୁଛି। ପିଆଜ ଟିକେ ମିଠା ମିଠା ଲାଗୁଛି, ଦହିଟା ଟିକେ କଭର କରିଦେଉଛି ତାକୁ। ପହଞ୍ଚିଗଲା ଆମେ ଅଞ୍ଜୁନା ବିଚ୍ରେ। ଭାଇ କେଉଁଠି ଅଛନ୍ତି ମୋର ତ ଆଇଡ଼ିଆ ନାହିଁ, କହିଲେ କେଉଁଠି ବିଚ୍ରେ ବସିଛନ୍ତି। ଆକ୍ଚୁଆଲି ପାର୍କିଂ ଲାଗି ସେ ଦୂରରୁ ହିଁ ଏଇ ଯାଏଁ ପାର୍କିଂ ପାଇଁ ବହୁତ ଗୁଡ଼ିଏ ଜାଗା ଅଛି। ଆମେ ଏଠି ଓହ୍ଲେଇବୁ, ଏଠି ଚାଲିକି ଯିବୁ କି ଆଗରେ କୁଆଡ଼େ ଚାଲିକି ଯିବୁ। ସେଦିନ ଅଞ୍ଜୁନା ବିଚ୍ ଆସିଥିଲୁ, ପୁରା ରାତି ହେଇଥିଲା, କି ଜଣା ପଡ଼ୁନଥିଲା, ଖାଲି ପାଣି ମାଟି ଦିଶୁଥିଲା।
ରହିବ କି ମୁଁ ଟିକେ ଜ୍ୟାକେଟଟା ଖୋଲିବି।
ଆଜି ଦେଖିବା କେମିତି କ'ଣ ଭଲ ଲୋକେସନ୍ ଅଛି। ସେଦିନ ଆମେ ଆସିଥିଲୁ, ପାଣି ପୁରା, ବିଶ୍ୱାସ କରନ୍ତୁନୁ, ପାଣି ଦେଖନ୍ତୁ, ଏଇଟା କାନ୍ଥ ଅଛି, ପାଣି ପୁରା ଏଇ ଆସୁଥିଲା। ଏବେ ପାଣି ପୁରା ସେତେ ଦୂର ପଳେଇଲା। ମାନେ ସବୁ ବିଚ୍ ଏଟା ଅଲଗା ଅଲଗା ଟାଇପ୍ର ଭାଇବ୍ ଆସୁଛି। ଆଉ ଗୋଟେ ଭୟଙ୍କର ଗୋଟେ ବଡ଼ କୁକୁର ଆସୁଛି। Habibi, come to Goa with your wife. ଦେଖ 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 ଦେଖ, गैंग इधर है।
पूरा गैंग इधर है हमारा। कल के बाद हाय, कल के बाद जो गला बैठा है ना हम लोगों का।
तबीयत भयंकर खराब है हमारा,
कैसे हो भाई?
पेट खराब है, पेट खराब हो गया। ଏଟା ଅଞ୍ଜୁନା ବିଚ୍ରେ ଏମିତି ପଥର ଟାଇପ୍ ଅଛି ଲୋକେସନ୍। ତ ଯୋଉ ଟିକେ ପାଣି ଭରିକି ଅଛି, ବ୍ଲୁ ଫିସ୍ ମିଳିଲା। କେତେ ମାଛ!
छोटा वाला मछली है लेकिन ब्लू कलर का है।
इसमें बहुत मच्छी है।
वाह वाह, ଦେଖ ତ, ଆମକୁ ଗୋଟେ ବ୍ଲୁ ଫିସ୍ ମିଳିଲା, ପୁରା ବ୍ଲୁ କଲର, ଏକ୍ୱାରିୟମ ଥିଲେ ରଖିଦେଇଥାନ୍ତା।
पता नहीं पीछे।
ଏଠି ବହୁତ ସମୟ ରହିଲୁ, ବହୁତ ମଜା ଆସିଲା। ଆମେ
भाई।
मैं ओडिया में ब्लॉग बनाता हूँ तो हमारे लोकल लैंग्वेज में।
हाँ। Okay okay.
ये भाई हमारे बहुत फ्रेंडली हैं।
भाई गोवा फ्रेंड है, boy Goa friend.
Bye bye.
Bye bye friend.
ତ ଆମେ ବହୁତ ବହୁତ ଏନ୍ଜୟ କଲୁ ଏଠି। ମାନେ କାଲି ଯୋଉ ମିଳିଯାଇଥିଲା ଆମକୁ ସାଙ୍ଗ ଦୋସ୍ତି, ଆଉ ସେଟା ଛାଡ଼ି ହଉନି। ମାନେ ଆମେ ଏକଲା ଏମିତି ମଜା ଆସିଥାନ୍ତା, ଆମେ ଏକଲା ଆସିଲୁ। ହଁ, ଲାଷ୍ଟ ଟାଇମ୍ ଆସିଥିଲୁ, ଗୁମସୁମ ବସି ଗଲୁ, ଆଉ ଆମେ ସାହସ କରିକି ନାଚି ପାରୁନୁ, ଡେଇଁ ପାରୁନୁ, କିଛି କରିପାରୁନୁ। କିନ୍ତୁ ଗୋଟେ ଗ୍ୟାଦରିଂ ଥିଲେ କ'ଣ କି, ମାନେ ଦୋସ୍ତି ଥିଲେ, ଭାଇ खुलम खुला कुछ भी करो, सपोर्ट करने के लिए है। ତ ମାନେ ଯୋଉ ଏନ୍ଜୟ ଲାଗୁଛି ତା ଆହୁରି ଡବଲ ଟ୍ରିପଲ ହେଇଯାଉଛି। ଏନ୍ଜୟ ତ କରୁଛୁ ଆମେ ସେମିତି ବି, କିନ୍ତୁ ଏନ୍ଜୟ ଲେଭେଲଟା ବଢି ଯାଉଛି।
ఇది కాదు, అక్కడ దాకా పోయొచ్చినాం మేము. కాదురా.
ଗାଡ଼ି ଚଲେଇ ପାରୁନି ଆଉ, ବୁଝିପାରିଲୁ ନାଇଁ?
ଗରମ ହେଲାଣି, ବହୁତ ଗରମ, ଆମକୁ ପାଇଗଲାଣି। ଟିକେ ଆଇସ୍କ୍ରିମ୍ ଖାଇବା।
वीडियो।
ये क्या हो रहा है? ଭୟଙ୍କର ଗରମରେ ଭାଇ, ଭୟଙ୍କର ଗରମ।
ये सब करना।
ରହି ହେଉନି, ଏମିତି ଗରମ ହେଉଛି। ଯାଉଛୁ ଆମେ ସିଙ୍କରମ କ'ଣ କ'ଣ ସେମିତି କ'ଣ ଗୋଟେ।
ଫୋର୍ଟ।
ସିଙ୍କରମ ଫୋର୍ଟ। ତ ରାସ୍ତାରେ ଅଟକିଛୁ। ଦେଖନ୍ତୁ, ଏଠି ସୁନ୍ଦରିଆ ଏଟା ବହୁତ ଟେମ୍ପଲ ନା କ'ଣ ବୁଝିପାରୁନି। ଇଣ୍ଡିଆନ ଟେମ୍ପଲ ଏଟା।
ଶ୍ରୀ
ଗୋରଗିନାଥ, ମତଲବ ଇଣ୍ଡିଆନ ଟେମ୍ପଲଟା। ମୁଁ ଜାଣିନି କୋଉ ଟେମ୍ପଲରେ। ଗୋରଗିନାଥ ଟେମ୍ପଲ ବଢ଼ିଆ ଦେଖାଯାଉଛି।
50 ଟଙ୍କା ଆମ୍ବ ବି 50 ଟଙ୍କା।
ଆମର ଏଠି ଆମ୍ବ ମିଳୁଛି।
ପିଜୁଳି 50 ଟଙ୍କା।
ଏଇଟା ଖାଇବା ନା, ଏଇଟା ମିଳିବ ଆମକୁ କ'ଣଟା କି ୱାଟର। ଆମେ ପହଞ୍ଚିଗଲେ ଏବେ ସିଙ୍କ୍ୱେରିୟମ୍ ଫୋର୍ଟ। ତା କୌଣସି ନାଁ ମୁହଁରେ ପଶୁନି। ଉଫ୍, ଯୋଉ ଖରା, ତା ମୁହଁ ପୁରା କଳା ହେଇଗଲାଣି, ପାଗଳ ହେଇଯିବ ଏମିତି ଖରା ହଉଛି। ଭୟଙ୍କର ଖରା ଲୋ ମା। ଏମାନେ ଯାହା କହିଲେ ଆମେ ଯାହା ବୁଝିଲୁ, ଏଇଟା ହେଉଛି ଅଗୋଡ଼ା ଫୋର୍ଟର ଗୋଟେ ପାର୍ଟ। ଅଗୋଡ଼ା ଫୋର୍ଟଟା ବଡ଼ ଛୋଟ ଜାଗାଟା ଆଉ ତଳ ପାର୍ଟଟା ଆଉ। ଏଇଟା ହେଲା ଫୋର୍ଟର ଉପର ପୋଜିସନଟା। ମୁଁ କେବେ କୌଣସି ଫୋର୍ଟ ଯାଇନି, ଫାର୍ଷ୍ଟ ଟାଇମ୍। ବିନା ଡ୍ରୋନ୍ରେ ଏମିତି ଫୋର୍ଟରେ କିଛି ଭିଡ଼ିଓର କିଛି ମାନେ ସେ ନେଇ ହେବନି। ମୋବାଇଲରେ ଆସିବ, ମୋବାଇଲରେ ଖାଲି କିଛି ପର୍ସନ୍ ଦିଶିବ। ମାନେ ଏଇ ଯେଉଁ କୌଣସି ଫୋର୍ଟର ଯେଉଁ ମଜା, ଯେମିତି ସେଠି ସି ବିଚ୍ ଅଛି, ଏ ଫୋର୍ଟଟା ଅଛି, ତ ଡ୍ରୋନ୍ ହେଲେ ହିଁ ମଜା। ତ ଭିଡ଼ିଓ ସୁଟିଂ ପାଇଁ ସବୁ ଗ୍ୟାଜେଟ୍ କିଛି କିଛି ମାତ୍ରା ରଖି ଯାଇକିରି ସବୁ ଟାଇପ୍ର, ନହେଲେ ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ ଦେଖେଇବି, ଆପଣ ବୁଝିପାରିବେନି, କିଛି ମଜା ଆସିବନି ଏଥିରେ। ଏସବୁଗୁଡ଼ା ତାଜ ହୋଟେଲର ବୋଧେ ହିସ୍ସା ବୋଧେ ଏସବୁଗୁଡ଼ା। କ'ଣ କରୁଛୁ? ଆ ଯିବା, ଆ ଯିବା ଯିବା ଯିବା, ଲେଟ୍ ହେଉଛି। ନାଇଁ, ଆସେ ଆସେ କହୁଥିଲି ଉପରୁ ଖରା କାଟୁଛି, କେମିତି ଲାଗିଲା? ଥଣ୍ଡା ପବନ। ମାନେ ଜାଗାଟା ଖରା ପ୍ରବଳ ମନା କରୁନି, କିନ୍ତୁ ଉପରେ ସେ ପାଣି ପବନ ଏତିକି ବଢ଼ିଆ ପବନ ଆସୁଛି, ମାନେ ଉପରେ ବିଲକୁଲ ଗରମ ଫିଲ୍ ହେଉନି, ପୁରା ଥଣ୍ଡା ଥଣ୍ଡା ପାଣିର ସେ ଉପରୁ ଆସୁଛି ହାୱାଟା ନା, ପୁରା ଥଣ୍ଡା ଥଣ୍ଡା ଫିଲ୍ ଲାଗୁଛି। ଏଇଟା ହେଲା ଆମର ସିଙ୍କ୍ୱେରିୟମ୍।
ସବୁ ଗୋଟେ ବୁଲେଇ ଦେଖେଇ ଦିଅ।
ଦେଖେଇ ସାରିଲିଣି ସିଙ୍କ୍ୱେରିୟମ୍ ଫୋର୍ଟ, ସେଇଟା ହେଉଛି ଆମର ତାଜ ହୋଟେଲ।
Salt sweet madam.
ସେ ଆମ ସାଉଥ ଇଣ୍ଡିଆନ୍ ଭାଇମାନେ ସେମାନେ ଆସୁଥିଲେ ଆମ ସହିତ। ଆକ୍ଚୁଆଲି ତାଙ୍କର ଜଣଙ୍କର ଦେହ ଏମିତି ଦେହ ଖରାପ ଥିଲା, ସେ ବିଚାରା ବସିଥିଲା ସେଠି ବି। ତ ଆସିଲା ବେଳକୁ ତାକୁ ବୋଧେ ଅନକମ୍ଫର୍ଟେବଲ୍ କ'ଣ ଫିଲ୍ ହେଲା, ସେମାନେ ଯାଇଥିଲେ ହସ୍ପିଟାଲ। ତ ସେଠୁ ସେମାନେ ପଳେଇଲେ, ଫୋନ୍ ବି କରିଥିଲେ ଯେ ଆଉ କ'ଣ ଏମିତି ଆସିବୁ କ'ଣ। ଦେଖିଥିଲା ଆମର ହେଇଗଲା ଜର୍ଣ୍ଣି। ଆଜି ବୁଲାରେ ଆଜି ପୁରା ହେଇଛି ତ ଗୋଆ ପ୍ରକୃତ ମଜା ଆଜି ହିଁ ପାଇଯିବା। ମାନେ ବୁଲା ମାନେ 4:30 ହବ, ଆଜି ବୁଲା ହେଇଛି ନା, ନହେଲେ ଆମେ ଏକା ଶୋଇଥାଉ। ହଉ, ଯାଉ ଯିବା, ଗାଡ଼ି ଚଲେଇବି, କାରଣ ବହୁତ ବାଟ ଅଛି।
ବାସ୍ ବାସ୍, ହାଲକା ରାସ୍ତା ଟିକେ, ହଁ।
ଏବେ ଆମେ ବାହାରିଲୁ ଏକ୍ସପ୍ଲୋର କରି କ୍ୟାସିନୋ, ବିగ్ ଡ୍ୟାଡି କ୍ୟାସିନୋ। ବହୁତ ଟ୍ରାଫିକ୍ ଅଛି ତ ଏବେ ଆମେ ଟିକେ ଭିଡ଼ିଓ ବନେଇ ପାରିବୁନୁ, ପହଞ୍ଚିକି ଭିଡ଼ିଓ ବନାଉଛୁ। ଆମେ ପହଞ୍ଚିଗଲୁ ଫାଇନାଲି ବିగ్ ଡ୍ୟାଡି କ୍ୟାସିନୋ। ଆର ସାଇଡ୍ ଅଛି, ଭାଇମାନେ ଆସୁଛନ୍ତି, ସେମାନେ ଆସନ୍ତୁ ତାପରେ ଯିବା, କାହିଁକି ନା ଆମର ଟିକେ ଏକ୍ସପିରିଏନ୍ସ ନାହିଁ କ'ଣ କ୍ୟାସିନୋ କ'ଣ କ'ଣ। ସେମାନେ ଆସିଲେ ତାଙ୍କ ମିଶିକି ଯିବା। ଯୋଉ ବିగ్ ଡ୍ୟାଡି ପଚାରି ଗଲୁ, ତାଙ୍କ ପ୍ରାଇସ୍ ବଢ଼େଇଛନ୍ତି 2500। ବା ଖାଲି ଟିକେ କ'ଣ ଗୋଟେ ଖେଳ ଗେମ୍ ଦେଖିଯିବୁ ଯେ 2500 ନା, ଆମେ ସେଠି ସଟା ବଟା ଲଗାଉଛୁ, କାହିଁକି ଯିବୁ ୟାର? ଏକ୍ସପିରିଏନ୍ସ କରିବା ପାଇଁ ଏତେ ଏକ୍ସପେନ୍ସିଭ୍ ବି ଠିକ୍ ନୁହଁ। ଯୋଉ ଠିକ୍ ପ୍ରାଇସ୍ରେ ଯୋଉଠି ହେବ ସେଠି ଏକ୍ସପିରିଏନ୍ସ କରିବା କି କାସିନୋଟା କ'ଣ। ତ ଆମେ ଗୋଟେ ନୂଆ କାସିନୋ ଚେକ୍ କରି ଆସିଲୁ, କାସିନୋ ପ୍ରାଇଡ୍। ଦେଖିବା ଏଣ୍ଟ୍ରି ପ୍ରାଇସ୍ କେତେ ଅଛି। ଯଦି ପ୍ରାଇସ୍ ଆମକୁ ଠିକ୍ଠାକ୍ ଲାଗିଲା, ତାହେଲେ ଯାଇକି ଭିତରକୁ ଯିବୁ। ଆଉ ଭାଇମାନେ ଅଛନ୍ତି ଆଗରେ, ଭାଇମାନେ ଏଇଠି ଅଛନ୍ତି ପଛଆଡ଼େ। ମୁଁ, ଲିପ୍ସା ଆଉ ସେ ଭାଇ ଅଛନ୍ତି ପଚାରି ଭିତରକୁ। ଆକ୍ଚୁଆଲି ଆମେ ପଳେଇ ଆସିଲୁ ସେ ପ୍ରାଇସ୍ ଥିଲା 1500, କିନ୍ତୁ ସେଠି ଗଲାବେଳକୁ ଆଜି କ'ଣ ପ୍ରାଇସ୍ ତାଙ୍କର ବଢ଼ିଯାଇଛି 2500। ତ 2500 ଟଙ୍କା ଦେଇକିରି କିଏ ଯିବ ସେଠି କାସିନୋ ନହେଲେ ପଛକେ ସେ ହେତିକି ଟଙ୍କା ଖାଇ ପିଇ ଲାଭ ଅଛି। ମାନେ କ'ଣ, ଆମେ ତ ଜୁଆ ଖେଳିବା ନାହିଁ, ତ କାହିଁକି ଆମେ ବେକାରଟାରେ 2500 ଟଙ୍କା ଖର୍ଚ୍ଚ କରିବୁ? ତା ବଦଲା 2500 ଟଙ୍କା ଗୋଟେ ଖାଇଦେଲେ ଲାଭ ଅଛି। ହଁ, ଟିକେ ଇଚ୍ଛା ଥିଲା ଯିବା ପାଇଁ କ୍ୟାସିନୋ, କେମିତି କ'ଣ ଏକ୍ସପିରିଏନ୍ସ କ'ଣ ଭିତରେ କେମିତି ଥାଏ ଜାଣିନୁ। ତ ସେଥିପାଇଁ ବୋଲି ଆମେ ପଳେଇ ଆସିଲୁ। ଭାଇମାନେ ସେମାନେ ବି ପଳେଇ ଆସିଲେ, କାରଣ ଆମେ ଯେତିକି ଥିଲୁ ଆମେ ପାଖାପାଖି 7, 8, 9, ମାନେ ପାଖାପାଖି 22-25 ହଜାର ଟଙ୍କା ଆମେ ଖାଲି ଦେଇଥାନ୍ତୁ ଏମିତି ଖାଲି ଏଣ୍ଟ୍ରି ଫି। ଭାଇ, ଆମେ ତ ଆଉ ଖେଳିବାର ନାହିଁ, କାହିଁକି ଦେଇଛୁ ପଇସା, ଆସିକି ଏସ୍ କର। ତ ଆମେ ସମସ୍ତେ ପଳେଇ ଆସିଲୁ। ଏବେ କ'ଣ ଦେଖୁଛୁ, କ'ଣ ଟିକେ ମାର୍କେଟ ଫାର୍କେଟ ଦେଖୁଛୁ, ନେବୁ ନାହିଁ କିନ୍ତୁ ଦେଖୁଛୁ ଏମିତି, ତାପରେ ପଳେଇବା ଘରକୁ। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଏମିତି କିଛି କହିବାର ନାହିଁ। ଦେଖା ହବ ନେକ୍ସଟ ଡେରେ।